କର୍ଣ୍ଣାଟକରେ ଭାଙ୍ଗିଯିବ କି କଂଗ୍ରେସ ସରକାର? ଶିବକୁମାରକୁ କଟାକ୍ଷ କଲେ କୁମାରସ୍ୱାମୀ। ମୁଖ୍ୟମନ୍ତ୍ରୀ ହେବାକୁ ଇଚ୍ଛା ଥିଲେ ଜେଡିଏସ୍ ବିଧାୟକଙ୍କ ଉପରେ ନିର୍ଭର କରିପାରିବେ ଡେପୁଟି ସିଏମ୍। କର୍ଣ୍ଣାଟକରେ କ୍ଷମତାରେ ଥିବା ଦଳରେ ଗୋଷ୍ଠୀ ବିବାଦ। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଓ ତାଙ୍କ ଡେପୁଟି ଡିକେ ଶିବକୁମାରଙ୍କ ମଧ୍ୟରେ ସିଏମ୍ ପଦ ପାଇଁ ଲାଗିଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜେଡିଏସ୍ ନେତା ଏଚଡି କୁମାରସ୍ୱାମୀ ଶନିବାର ଦିନ ଶିବକୁମାରଙ୍କୁ କଟାକ୍ଷ କରିଛନ୍ତି। ସେ କହିଛନ୍ତି, ଶିବକୁମାର କଣ ଆଗକୁ ବଢ଼ିବାକୁ ଚାହୁଁଛନ୍ତି? ସେ 19 ଜେଡିଏସ୍ ବିଧାୟକଙ୍କ ସମର୍ଥନର ଆଶ୍ୱାସନା ଦେବା ପାଇଁ ପ୍ରସ୍ତୁତ ଏବଂ ଇଚ୍ଛୁକ ଥିଲେ। ଶନିବାର ବେଙ୍ଗାଲୁରୁରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା କରି ଜେଡିଏସ୍ ନେତା କହିଛନ୍ତି ଯେ ଯଦି ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ସିଏମ୍ ହେବାକୁ ଚାହାନ୍ତି, ତେବେ ସେ ଆମର 19 ବିଧାୟକଙ୍କ ସମର୍ଥନ ଉପରେ ଭରସା କରିପାରିବେ। ତେବେ କୁମାରସ୍ୱାମୀଙ୍କ ଏହି ବିବୃତ୍ତି ରାଜ୍ୟର ଅନେକ କଂଗ୍ରେସ ନେତାଙ୍କ ଦାବି ପରେ ଆସିଛି ଯେ ବହୁ ଜେଡିଏସ୍ ବିଧାୟକ ପୁରୁଣା ଦଳକୁ ଯିବାକୁ ଆଗ୍ରହୀ ଅଟନ୍ତି। ସିଦ୍ଧରମୈୟା ସରକାର ଉପରେ କଟାକ୍ଷ କରି ଜେଡିଏସ୍ ନେତା କହିଛନ୍ତି ଯେ ତାଙ୍କୁ ଜଣା ନାହିଁ ସିଏମ୍ ପଦବୀ ପାଇଁ କଂଗ୍ରେସର କେତେ ଜଣ ନେତା ଇଚ୍ଛୁକ ଅଛନ୍ତି। ଏହି ସମୟରେ କର୍ଣ୍ଣାଟକର ମନ୍ତ୍ରୀ ତଥା କଂଗ୍ରେସ ବିଧାୟକ ପ୍ରିୟଙ୍କ ଖର୍ଗେ ଶାସକ ଦଳର ଦଳଗତ ଦାବିକୁ ପ୍ରତ୍ୟାଖ୍ୟାନ କରି କହିଛନ୍ତି ଯେ ସମସ୍ତ ଭୂମିକା ଏବଂ ଦାୟିତ୍ୱ ସ୍ପଷ୍ଟ ଭାବେ ବ୍ୟାଖ୍ୟା କରାଯାଇଛି। ସେଭଳି ଦଳ ପାଇଁ ରାଜ୍ୟ ସଭାପତି ନିଯୁକ୍ତ କରିବାରେ ବିଳମ୍ବ ନେଇ ଖର୍ଗେ ବିଜେପି ଉପରେ ଆକ୍ରମଣ କରିଥିଲେ ଏବଂ କହିଥିଲେ କି ସେମାନେ ଏହା ଜାଣିବାକୁ ସଂଘର୍ଷ କରୁଛନ୍ତି କି ନିଜର ଘରକୁ କିଭଳି ବ୍ୟବସ୍ଥିତ କରିବେ। କଂଗ୍ରେସ ଦଳରେ କୌଣସି ଗୋଷ୍ଠୀ ବିବାଦ ନାହିଁ। ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ଏବଂ ଡିକେ ଶିବକୁମାର ଡେପୁଟି ସିଏମ୍ ଅଛନ୍ତି। ଏହା ପୂର୍ବରୁ ଶୁକ୍ରବାର ଦିନ କର୍ଣ୍ଣାଟକର ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା କେ ଏସ୍ ଈଶ୍ୱରପ୍ପା ସିଏମ୍ ସିଦ୍ଧରମୈୟାଙ୍କ ଇସ୍ତଫା ମାଗି ଦାବି କରିଥିଲେ କି ତାଙ୍କର କ୍ୟାବିନେଟ୍ ସହକର୍ମୀଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ହେବାକୁ ନେଇ ମତଭେଦ ରହିଛି। କଂଗ୍ରେସ ବିଧାୟକଙ୍କ ମଧ୍ୟରେ ମତଭେଦ ସ୍ପଷ୍ଟ ରହିଛି। ଗୋଟିଏ କ୍ୟାବିନେଟ୍ ପୋଷ୍ଟରେ ଦୁଇଟି ଭିନ୍ନ ନିଷ୍ପତ୍ତି ହୋଇପାରିବ ନାହିଁ। କର୍ଣ୍ଣାଟକ ଏଭଳି ସରକାର ପାଇଁ ଭୋଟ ଦେଇନଥିଲା। ମୁଁ ସିଏମ୍ ଏବଂ ତାଙ୍କ ଡେପୁଟିଙ୍କ ଇସ୍ତଫା ଦାବି କରୁଛି। ବିଧାନସଭା ଭଙ୍ଗ କରାଯିବା ସହ ନୂତନ ନିର୍ବାଚନ ହେବା ଉଚିତ ବୋଲି ବିଜେପି ନେତା କହିଛନ୍ତି। Report, rising Odisha.